ଆଉ ଟିକେ ଖରା ପଡ଼ିଲେ ଫୁଟିବ। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ନା ସକାଳ ଟାଇମ୍ ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ଆଉ ସବୁ କାମ ବି ସକାଳୁ ସରିଲାଣି। ଆଜି ତ ହେଉଛି ଗୁରୁବାର। ତ ଏବେ ଗାଧୁଆ ପାଧୁଆ ସରିଯାଇଥିଲା କେତେବେଳୁ। ତ ଏବେ ଆସିକି ମୁଁ ଟିକେ ଲୁଗାପଟା ଶୁଖେଇଦେଲି, ରଖିଦେଇ ଯାଇଥିଲି, ଶୀଘ୍ର ସରିଥିଲା, କିନ୍ତୁ ଲୁଗାପଟାଟା ପଛରେ ଶୁଖା ହେଉଛି। ତ ଆଜି ଗୁରୁବାର, ଆଜି ବ୍ଲଗ୍ସରେ ଦେଖାଯାଏ ଗୁରୁବାର ଆଜି କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ଗୁରୁବାର, ସକାଳ ଟାଇମ୍ ହେଇଗଲାଣି 8:30 ପୁରା। ତ କେତେବେଳୁ ନିତ୍ୟକର୍ମ ସରିଗଲାଣି, କିନ୍ତୁ ଲୁଗାପଟା ଟିକେ ଶୁଖାଇ ନଥିଲା, ତ ଟିକେ ଶୁଖେଇଦେଲି। ଆଉ ଅଗଣାରେ ବି କିଛି ଲୁଗା ଅଛି, ଯାଉଛି ଶୁଖେଇବି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ସରେ କ'ଣ କ'ଣ କରୁଛି ସେଇଟା ଆଜି ଦେଖିବା। ତ କିଚେନ୍କୁ ଫାଷ୍ଟ ତ ଯିବା, ଭାତଟା ବସେଇ ଦେଇକିରି ତାପରେ ଆଉ ଯେଉଁ କାମ କରିବା। ତ ଦୁଇ ଯାଆ ଯାକ ମିଶିକି କରିବୁ ରୋଷେଇ। ହଁ।
ଫ୍ରେଣ୍ଡ, ସେଠି ଭାତ ପାଣି ବସିଯାଇଛି ଆଉ ପ୍ରେସର୍ ବସିଯାଇଛି। ଆଉ ମସଲା ଭିତରେ ମୁଁ ତାକୁ କହିଥିଲି ଯେ ତୁ ପରିବା ଟିକେ କାଟି ଦେଇଥା। ତ ଶିମ୍ବ, କଖାରୁ, ବାଇଗଣ ଯେହେତୁ ମିକ୍ସ ତରକାରୀ ହେବ, ସେଥିପାଇଁ ସେ ସବୁ କଟାକଟି କରିଦେଇଛି। ଆଉ ଗୋଟେ ତାକୁ କାମ ଦେଇଦେଇଛି, ଶିମ୍ବଠୁ କାଟେ।
ଶିମ୍ବଟା ବେସର ଦେଇକି
ମସଲା ଟିକେ କର ଆଉ ବନେଇଦେବା ଶୀଘ୍ର। ତ ସେ କାଟୁଛି ଏବେ।
ହଁ।
ଆଉ ମୁଁ ଏଠି ବସେଇ ଦେଇଛି ଭାତ ପାଣି ବି ତାତିଗଲାଣି, ଏବେ ଚାଉଳ ପକେଇଦେବା।
ସେ ଯେଉଁ ଇଏଟା ବାହାର କରି ତା ସୂତାଟା କାଟି ଦେଇକି ସେମିତି ବା ଏମିତି କରିଦେଉନୁ, କାଟିଦେଲେ ତାର ସେ ଭାଙ୍ଗି ହେଇକି ବାହାରି ପଡ଼ିବ।
ଆଉ ଗୋଟେ ପଟ ସାଇଡ଼୍ ହେଇଯିବ ତରକାରୀ। ଏମିତି ମିଶିକି ଦୁଇ ଜଣ ଯାକ କରିଦେଲେ ଶୀଘ୍ର ହେଇଯିବ। ତ ସେ ବି ବହୁତ ହେଲ୍ପ କରୁଛି। ତ ତା ଚାଲିଛି ଶିମ୍ବ ଏପଟ ସାଇଡ଼୍ରେ କଟା। ତ ମୁଁ ଏଇଠି ପରିବା କାଟି ତ ପରିବା ଗୁଡ଼ା ପକେଇ ଦେଉଛି ପାଣିରେ। ତ ଏମିତି ସବୁ ଦୁଇ ଜଣ ଯାକ ମିଶିକି ବନାଉଛୁ ଆଜିର ରୋଷେଇ।
ମୁଁ କହିବିନି, ସିଆଡ଼େ ପାଟିଟେ କରିବିନି।
ଫ୍ରେଣ୍ଡ, ସେଇଠି ଆମର ମିକ୍ସ ତରକାରୀ ହେଇଗଲା ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆଉ ଗୋଟେ ପଟ ସାଇଡ଼୍ରେ ବଡ଼ି ଆଉ ଶିମ୍ବ ଦେଇ କରିଦେଇଛି, ବଡ଼ି ଶିମ୍ବ ବେସର।
ସବୁ ରୋଷେଇବାସ ସରିଲା। ମୋ ବୀର ବି ଆସିଲାଣି ହେରି ସ୍କୁଲରୁ। ଯେଉଁ ନୂଆ ଅଗଣା ହେଇଥିଲା ନା, ସେଇଠି ନା ସେ ବୁଲୁଛି, ଏଇଠି ଗାଧେଇବ ବୋଲି ଜିଦି ଲଗେଇଛି। ତ ଚାଲନ୍ତୁ, ପୁଅକୁ ଗାଧୁଆ ପାଧୁଆ କରିଦେବା, ଖାଇବା ପିଇବା କରିବା। ଟିକେ କାମ ଅଛି ବାରିପଟେ ବି, ଆଉ ଖିଆପିଆ ସାରିକି ଆସିବି, ସେ କାମଟା କରିବି। ଏବେ ଖରା ହେଇଛି, ଆଉ ଟିକେ ପଛକୁ ଯିବା ଛାତ ଉପରକୁ। ମା ଆଗ ତୋତେ ଗାଧେଇ ତେଲ ଆଣିଲୁ? ଚାଲ, ଗାମୁଛା ନେଇକି ଆସୁନୁ। ଦେଲୁ କୋଉଠି ଏଇଟା? ହଉ, ତମ ମିସ୍ ଦେଖୁଛନ୍ତି, ମିସ୍ ପାଖକୁ ଛାଡ଼ିଦେବି। ଭଗବାନ, ଭଗବାନ।
ତ ସମସ୍ତଙ୍କର କାମ ସରିଲା, ମୋର ବି ଖାଇବା ସରିଲା। ଏଇଠି ମୋ ସାନ ପୁଅ ଆଉ ଉଠିଲା, ତ ଏବେ ତାକୁ ଆଣିକି ଆସିଛି ମୁଁ ବାରିପଟୁ ଖରାକୁ ଟିକେ। ତ ଥଣ୍ଡା କମିଯାଇଥିଲା, ପୁଣି ଥରେ ଥଣ୍ଡା ଟିକେ ହେଇଯାଇଛି, କିନ୍ତୁ ଖରା ପ୍ରବଳ ହେଇଛି। ତ ଏଇଠି ତାକୁ ଟିକେ ମୁଁ କହୁଛି, ତୁ ଖାଇବୁ ଆଉ ନା ନାଇଁ, ଏମିତି ସେ ମୋତେ ପୁରା
ସରିଲା। ତ ମୁଁ ଏବେ ବାରିପଟକୁ ଯାଉଛି, କାହିଁକିନା ତୋ ତାଡ଼ିବି ଟିକେ ଅଦା। ତ ଚାଲନ୍ତୁ ଯିବା, ଦେଖିବା କେତିକି ସାରା ଅଦା ହେଇଛି ତାଡ଼ିବା ପାଇଁ ଗୋଟେ। କେତେ ଅଦା ବାହାରିବ। ଗଛଟା ଶୁଖିକି ଉପୁଡ଼ିକି ପଳେଇଲାଣି। ଏଠି ଚଢ଼େଇ କେତେ କୋଳି ଖାଇକି ପକେଇଛି, କେଉଁଠୁ ଆଣୁଛି କେଜାଣି। ଏଇ ଯେଉଁ ଅଦା ଗଜା ବାହାରି ନଥିଲା କି, ତାକୁ ଏଇଠି ପକେଇଥିଲେ, ଏଇଟା ହେଇଛି। ଏ ଗାଡ଼ିଟା ବି ଦେଇଦେଲେ ହୁଅନ୍ତା, ନେଉନାହାନ୍ତି କେହି ଗାଡ଼ିଟା।
ନେବେ, 2-3 ହଜାର ହବ।
ଏମିତି ପଡ଼ି ପଡ଼ିକା ବାକି ଖତରା ହେଇଯିବ।
କବାଡ଼ିକୁ ଯିବା ଆଉ କ'ଣ।
ଦେଖୁନ ଗଦା। ଏଠି ସାରୁଟା ହେଇଛି। ଯେତେବେଳେ ଗଜା ଅଦା ବାହାରିବ, ଏଠି ଲଗେଇଦେଲେ ଟିକେ ଜାଗାରେ ଅଦା ଢେର ହେବ। ଏଠି ଅଦା ବହୁତ ଇଏ ହେଇକି ଅଛି, ପାଣି ଟିକେ ପକେଇଦେଲେ ବାହାରି ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିଥିଲି ବାରିପଟକୁ। ଏଇଠି ନା ଅଦା ଗଛ ଲଗା ହେଇଥିଲା। ଯେତେବେଳେ ଗଜ ବାହାରିଥିଲା ନା, ମୁଁ ଆଣି ପୋତି ଦେଇଥିଲି। ତ ସେ ନିଜେ ନିଜେ ହେଇକିନା କେତେ ସାରା ଅଦା ହେଇଯାଇଛି। ତ ଗଛ ଶୁଖିକି ସବୁ ଉପୁଡ଼ିଗଲାଣି। ଏଇଠି ହେଇଛି, ଅଗଣାରେ ବି ହେଇଛି। ତ ଚାଲନ୍ତୁ ତାଡ଼ିକି ଦେଖିବା କେତେ ଅଦା ବାହାରିବ। ଦେଖନ୍ତୁ କେତେ ଅଦା ବାହାରିଲାଣି। ବାବା ଦେଖ, ଏତକା ବାହାରିଲାଣି। ହୁଁ, ଦେଖୁନ ଏଠି ଏଠି। ନାଇଁ, ଏଇଟା ପରା ଗଛ ଗୁଡ଼ା। ଏଇଟା ହିଁତି ଖାଲି ପୋତା ହେଇଯାଇଥିଲା ନା, ଯାହା ବାହାରିଲା। ଏଇଟା ବଟେ ବାହାରିବ। ଏଇଟା ତ ସବୁ ପିଲ ଗୁଡ଼ା ଲମ୍ବିଥିଲା। ହୁଁ, ବାହାରିଲାନି ଏତକ। 250 ପରେ ହବ। ଅଗଣାରେ ବି ଅଛି ଆହୁରି। ହୁଁ। ହୁଁ, ଆଉ ଯେତେବେଳେ ଗଜା ବାହାରିବ ଆଣିକି ପୋତିଦେଲେ ଏମିତି ଢେର ହେବ ଅଦା। କଳ କଳ କଲା। ହଁ, ହଗିସ୍ ପିନ୍ଧିଛି। ଏତେ ଅଦା ବାହାରିଲା। ଚାଙ୍ଗୁଡ଼ିଟା ଆଣିଲେ ନେବା, ହଗିସ୍ ଆଣିଲେ ଏଇଟା ଆଣିକି ଆସିବ। ଖୋଲିଦେଲି ତ ଇଏ ବାବାଙ୍କ ପାଖରେ କାଖ ହେଇଥିଲା, ତ ଟିକେ କାନ୍ଦିଲା, ତ ମୁଁ ଛାଡ଼ିଦେଇକି ଆସିଛି। ବାବା ନେଇକି ଆସିବେ ଅଦା। ଆଉ ଅଗଣାରେ ବି ଟିକେ ଲଗେଇଥିଲି। ତ ଚାଲନ୍ତୁ ଯିବା ଅଗଣା ଦେଖେ କେତେ କ'ଣ ମାନେ ଅଦା ତଳା ହେଉଥିଲା। ଅଦା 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 ଖାଇବ। ହଁ, ଧୋଇକି ନେବା। ଏଇପଟେ ରଖନି। ନାଇଁ, ସେପଟେ ନା, ଏଇଠି ରଖୁନ, ଏଇଠି ଧୋଇକି ନେବା। ଏଇଠି ସିମେଣ୍ଟ ଉପରେ ରଖିଥ, ଧୋଇକି ନେବା। ମୁଁ ଆଉ ଟିକେ ତାଡ଼ି ଦିଅ, ଅଗଣାରେ ଅଛି, ଅଗଣାରେ ତାଡ଼ି ଦେଲେ ଧୋଇକି ନେବା, ସଫା କରିକି ନେଇଯିବା। ମାଟି ଗୁଡ଼ା ଲାଗୁଛି।
ଏଠି ବାରିପଟକୁ ଅଦା ତାଡ଼ିଦେଲି, 2.5 ମାସ ପରେ ପୁରା ହେବ। ଆଉ ରଖିଦେଇକି ଆସିଲି, ବାବା ରଖିଦେଇଛନ୍ତି ସେଠି ଧୁଆ ଧୁଇ କରିକି ଆଣିବି ବୋଲି। ତ ଏଇଠି ଅଗଣାରେ ଗୋଟେ ଗଛ ଥିଲା, ସେଇଥିରେ ବି ହେଇଛି। ତ ଚାଲନ୍ତୁ ସେଇଗୁଡ଼ାକ ବି ମାନେ ଅଧା ଗଛ ଶୁଖିଛି, ଅଧା ଗଛ ଟିକେ ବଞ୍ଚିକି ଅଛି। କିନ୍ତୁ ଏଇଟା ଯେହେତୁ ବଞ୍ଚିଛି, ଏଇଟା ତାଡ଼ିବିନି, ଆଉ ସାଇଡ଼୍ରେ ଯେଉଁଟା ମରିଯାଇଛି ସେଇଟା ତାଡ଼ିଦେବି।
ତ ବାରିପଟ ତ ତାଡ଼ିକି ଆଣିଲି। ଇଏ ପୋତା ହେଇଥାନ୍ତା ନା, ହରି ବାହାରିଥାନ୍ତା। ଦେଖିବା ଏଇଠୁ କେତେ ବାହାରୁଛି। ବହୁତ ଗଛ ଉପୁଡ଼ି ଦେଇଛନ୍ତି କାମ ହେଉଥିଲା ବୋଲି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠୁ ବଡ଼ ଅଦାଟେ ବାହାରିଲା। ଏଇଟା ଗଛଟା ଅଛି ତ ବଞ୍ଚିଛି, ତ ଉପୁଡ଼ିବାକୁ ମୋତେ ଭଲ ଲାଗିଲାନି, ତ ଏତିକି ଅଦା ବାହାର କଲି। ଏଇଠୁ ଏତିକି ବାହାରିଲା, ଦେଖନ୍ତୁ, ଏଇ ଅଦାଟା ବାହାରିଲା ଏଇଠୁ। ଆଉ ଗୋଟେ ଗଛ ଅଛି, ଏଇଟା ଶୁଖିଲେ ତାଡ଼ିଦେବା। ଚାଲ, ଆଜି ପୁରା ଅଧ କିଲୋ ପାଖାପାଖି ଅଦା ବାହାରିଲା। ଆଉ ତା ସାଇଡ଼୍ରେ ଏ ଗଛଟା ଅଛି, ତ ବଞ୍ଚିଛି, ତ ମୁଁ ଉପୁଡ଼ିବିନି। ତ ଏଇ ଗଛଟା ଯେତେବେଳେ ଶୁଖିଯିବ ତାଡ଼ିଦେବି, ପୁଣି ଥରେ ଆଉ ଥରେ ଲଗେଇବି ସେଥିରେ। ଚାଲନ୍ତୁ ଯିବା। ସବୁ ଯାକ ନେଇକି ଧୋଇଦେବା। ତୋଳା ସରିଲା, ପୁରା ଅଧ କିଲୋ ପୁରା ଅଦା ବାହାରିଲା ବାରିରୁ, ତ ବହୁତ ବଢ଼ିଆ ଲାଗିଲା ମୋତେ। ତ ଏମିତିରେ ଯାହା ବି ଲଗେଇଥିବ, ଯଦି ତାଡ଼ିକି କିଛି ବାହାର କରିକି ଜିନିଷ ବାହାର କରାଯାଏ ନା, ମାନେ ଟିକିଏ ହଉ ନା, ବହୁତ ଖୁସି ଲାଗେ। ତ ତାଡ଼ିଦେଲେଣି ସିଆଡ଼େ ପୁଅକୁ, ମାନେ ବାବାଙ୍କ ପାଖରେ ଛାଡ଼ିଦେଲି, ତ ତାଙ୍କୁ ବିରକ୍ତ କରିଦେଲାଣି, ମାନେ ଶୋଇବ ଏଥର ସେ। ତ ଚାଲନ୍ତୁ ଯିବା। ଶୋଇପାରିନ? ଏଇଟା ଖାଲି ନାଇଁ, ଗୋଦା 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 ଗୋଦା, no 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 no, ଚାଲ ଶୋଇବେ, ଚାଲ ଚାଲ ଚାଲ, ଶୋଇକି ଉଠିଲେ ପାଠ ପଢ଼ା, ଚାଲ। ବହୁତ ଦୁଷ୍ଟ ହେଲାନି, ଦୁଷ୍ଟ ବାଲକଟା। ସମସ୍ତେ ଶୋଇପଡ଼ିଲେଣି, ଭାଇ ଶୋଇପଡ଼ିଲାନି। ସରିଗଲା, ସାରି ଦେଇକି ଆସିଲୁଣି ହେରି। ଏବେ ଟାଇମ୍ ହେଇଗଲାଣି ପୁରା 2:30 ହେଇଗଲାଣି। ତ ଆସିକି ବୀର ମୋର ସ୍କୁଲରୁ ଯାଉଛି ନା, ସ୍କୁଲ ଗଲା ମାନେ ହାଲିଆ ହେଇଯାଉଛି, ତ ଶୋଇବନି କରିକି କହୁଥିଲା, ଏବେ ଆସିକି ଶୋଇପଡ଼ିଲା। ଆଉ ଏଇଠି ମୋର ସାନ ଉଠିଲା, ସେ ଶୋଇଲା, ଏବେ ଇଏ ଉଠିଲା। ମାନେ ମୁଁ ରେଷ୍ଟ ନେବି ଆଉ କ'ଣ, ମୁଁ ଆଉ ଗଡ଼ି ପାରୁନି। ମାନେ ସବୁ ଜଣେ ଶୋଇଲେ ଜଣେ ଉଠୁଛି। ଧନ, ଶୋଇବୁନି ଏବେ? ଶୋଇବୁନି? ସେ ଫୋନ୍ଟା ନେଇଯିବ।
ଚାଲ ଶୋଇପଡ଼ିବା, ଶୋଇପଡ଼ିକି ଉଠିଲେ ପାଠ ପଢ଼ିବା, ପାଠ ପଢ଼ିବା, ପାଠ ପଢ଼ିବ ଭାଇ। ଭାଇ ଉଠିଲେ ପାଠ ପଢ଼ିବ, ତମେ ବି ତାଙ୍କ ସାଙ୍ଗରେ ପାଠ ପଢ଼ିବ। ହେଲା, ଚାଲ ଯିବା, ରେଷ୍ଟ ନେବା, ତାପରେ ଉଠିଲା ପରେ କଥା ହେବା, କଥା ହେବା, କଥା ହେବା। କରୁଛି କି? କ'ଣ କରୁଛି କି? ଭାଇର ସବୁ ଘାଣ୍ଟୁଛି। ବୀର ଭାଇ, ଭାଇ ଘାଣ୍ଟିଲା। କ'ଣ କରୁଥିଲ ମୋ ଧନ? କ'ଣ କରୁଥିଲ ଏଠି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଇଭିନିଂରେ ପାଠ ପଢ଼ା ଚାଲିଛି। ଏଇଠି ମୋ ଧନ ତାର ସବୁ ବହିପତ୍ର ସବୁ ଏବେଠୁ ଭିଡ଼ିଲାଣି। କ'ଣ କରୁଛି କି ଏଠି ଧନଟା? କ'ଣ କରୁଛି କି? ଘାଣ୍ଟୁଛି। ଭୁଲ ଦେଖ, ତୋର ସବୁ ବହି ଖାତା ପକେଇଲାଣି। ହଉ, ପଢ଼ିବ ଏବେ। ଦେଲା ସବୁ ଆଜି ଦେଲା ଧନ, ଆଜି ଦେଲା।
ଯାଉ ଯାଉ କୋଉ ମାଛ ଦେଖିଲେ?
ତୋର ସବୁ ଖାତା ତଳେ ପକେଇ ସାରିଲାଣି। ଏଇ ଏ ଥୋ, ଆଉ ଥରେ ଥୋଇଦେ, ଥୋଇଦେ, ଦେଖିବା ଆଉ ଥରେ ପକଉଛି। ତ ଷ୍ଟଡି ଟେବୁଲ ତୋର ସବୁ ବହି ଖାତା ପକେଇଦବ। ଆଉ ଥରେ ପକେଇବ। କମ୍ପାସ ରଖିଦେ, କମ୍ପାସ ରଖି ଦେଖିବା। କ'ଣ କରୁଛି ଧନ ଏଠି? ଏଠି ଗୁଗୁଲ ଧନ କ'ଣ କରୁଛି?
ଭଜା।
କ'ଣ କରୁଛି ଏଠି?
I.
କ'ଣ କରୁଛି? ଭାଇର ଭିଡୁଛି, ଏଇଟା ଭିଡୁଛି। ଏଇଠି ରଖ।
ଖଟା ଆଇକୁ ଭଲ ଲାଗେ ବଜାରରୁ।
କ'ଣ କରୁଛି ଏଠି ଭାଇ? କ'ଣ କରୁଛି? ଭାଇର ସବୁ ଚିରିକି ଫୋପାଡ଼ିଲେଣି।
କୋଉ ଭଜା।
ହଁ, ଯା, ଯା, ଜାଣି, ଯା ଯା।
ଆଉ
ସବୁ ପକେଇ ଭାଙ୍ଗିଦେ, ସବୁ ଭାଙ୍ଗିଦେ, ଭାଇର ସବୁ ଭାଙ୍ଗିଦେ, ସବୁ ଭାଙ୍ଗିଦେ। ସେ କ'ଣ ହାମ ଖାଇବ? ସେ କ'ଣ ଖାଇବ ହାମ? ସେ କମ୍ପାସ, ସେ ଖାତା ଭାଇର ସବୁ ନଷ୍ଟ କରିଦେଲାଣି, ସବୁ ନଷ୍ଟ କରିସାରିଲାଣି। ହେଁ।
ବାବା ନିଜ
ବାବା ଆସିନାହାନ୍ତି, ବାବା ଯାଇଛନ୍ତି ମିଟିଂ। ତ ବେଦ ମାନେ ଏତେ ଦୁଷ୍ଟାମି କଲାଣି ଯେ ତା ମାନେ ପୁରା ବହୁତ ଦୁଷ୍ଟ ହେଇଗଲାଣି। ହେଲା, ମୋ ବେଦ ନା ତାର ବହିପତ୍ର ସବୁ ଖାତା ପକେଇଲାଣି, ସେ ରାଗିକି ପଳେଇଛି। ତ ତାର ଦିନକୁ ଦିନ ଦୁଷ୍ଟାମି ପୁରା ବଢ଼ିଗଲାଣି ମୋ ଧନର। ଆଚ୍ଛା ଆଚ୍ଛା, ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଇଭିନିଂରେ କ'ଣ ରୋଷେଇ ହେବ ଚାଲନ୍ତୁ ଦେଖିବା। ଆସ ଆସ, ଦେଖ ସେ କେମିତି ଉଠି ପଡ଼ୁଛି। ହେଁ, ଏଇଟା ସବୁ ଧରିକି ଉଠୁଛି। ହେଁ, କେତେ ସାହସ ତାର ହେଇଗଲାଣି। ହେଁ, ସେ ସବୁ ନିଜେ ନିଜେ କରିଦେବ କହୁଛି। ଖାଲି ହେଇଗଲୁ? ଆସେ ଆସେ, ହବା ଉଠି ପଡ଼ୁଛି ଇଏ। ଆଉ ବେଶୀ ଦିନରେ ବସିକି ବସିବ। ଉଠି ପଡ଼ୁଛି ଧନ। ହେଁ, ତ ମୋତେ କ'ଣ କହିବେ? ସେ କ୍ୟାମେରା ଅନ୍ ହେଲା ମାନେ ପୁରା ଚାହିଁକି ରହୁଛି, କ'ଣ କହିବେ? ତ ଚାଲ ଯିବା। ଆଉ ଏବେ ଇଭିନିଂ ତ ହେଇଛି, ହେଲାଣି 6:30 ପରେ ହେଲାଣି। ତାର ପାଠ ପଢ଼ା ଲେଖା ଲେଖି ସରିଲା, ଏଇ ଯେମିତି ତାକୁ ଭିଡ଼ା ଭିଡ଼ି ଗଲା, ପଳେଇଲାଣି। ତ ମୁଁ ବି ଯାଉଛି ଟିକେ ରୋଷେଇବାସ ହେବ। ଚାଲନ୍ତୁ ଯିବା କିଚେନ୍କୁ ଆଉ ଦେଖିବା କ'ଣ ସବୁ ଆମେ କରୁଛୁ। ଚାଲନ୍ତୁ, let's go. କହିଦିଅ, କହିଦିଅ, କହିଦିଅ। କ'ଣ ଦୁଷ୍ଟାମି? ଭାଇକି ହଇରାଣ କଲ, ସେ ପଳେଇଲା। ସେ ଆଉ ଟିକେ ପଢ଼ିଥାନ୍ତା। ଚାଲ ଚାଲ ଧନ, ଚାଲଲେ, ଚାଲ ଚାଲ ଯିବା। କ'ଣ କ'ଣ ଶୁଣୁଛ ତମେ? ମୋ ଦୁଷ୍ଟ ବାଲକ ତମେ, ତମେ ଦୁଷ୍ଟ ବହୁତ ହେଲନି, ତମେ ବହୁତ ଦୁଷ୍ଟ ହେଇଗଲନି। ଭାଇ ହଇରାଣ କରୁଛ ତମେ, ତମେ ତମେ ବହୁତ ଦୁଷ୍ଟ। ହୁଁ।
ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍କୁ ଆସିଯାଇଛି ଆଉ ଟାଇମ୍ ହେଇଗଲାଣି 7ଟା। ତ ଏବେଠୁ ରୋଷେଇ ଷ୍ଟାର୍ଟ କଲେ ହିଁ 9ଟା ଭିତରେ ସବୁ ସରିଯିବ। ତ ଆଜି ବଟମ୍ ଛତୁ ଆଣିଛନ୍ତି, ତ ବଟମ୍ ଛତୁ ମସଲା ହେବ ରାତିର ଖାଇବା। ହଁ, ଯେହେତୁ ଗୁରୁବାର ତ ସାଧା ଖାଇବେ, ତ ସେଥିପାଇଁ ରାତିରେ ଛତୁ ଆଣିଲେ। ତ ମୁଁ କହିଲି ହଉ ତାହେଲେ ଛତୁ ମସଲା କରିଦେବା। ମସଲା କଷା ଚାଲିଛି। ଆଜିର ରାତିର ଖାଇବା ହେବ ଛତୁ ମସଲା ଏମିତି ସବୁ। ତ ଫ୍ରେଣ୍ଡସ୍, ଆଜିର ଚାଲ ତାହେଲେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ ନ୍ୟୁ ଭିଡ଼ିଓ ଦେଖା ରହିଛି। ଟାଟା, ବାଏ, ନମସ୍କାର, ଜୟ ଜଗନ୍ନାଥ।